ଆପଣମାନଙ୍କର କାହାର ଯଦି ମାନେ କୁକୁର ଛୁଆ ଛୋଟ ପପି ଦରକାର କି ବଡ଼ ଦରକାର, ଆପଣମାନେ ମୋତେ ନିହାତି କମେଣ୍ଟରେ ଜଣାନ୍ତୁ। ଆଉ ପଇସା ଦେଇକି, ମାଗେଣା ନୁହଁ ମ। ଆପଣମାନେ ଭାବୁଥିବେ ମୁଁ କହୁଛି ବୋଲି ମାଗେଣା, ନା, ପଇସା ଦେଇକି ନେବେ। ଫିନିଶ ହେଇଗଲା ତମର କୋକୋ? ଏବେ ଫିନିଶ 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 ହେଇଯାଇଛି କୋକୋ। ଦେଖନ୍ତୁ, ଏ ଗୁଦୁଲାଟେ ହେଇଛି ସେ କୋକୋ। ତା ମୁଣ୍ଡରେ ଆକ୍ଚୁଆଲି ଦେଖିପାରୁଥିବେ ଗୋଟେ ମାନେ ଖଣ୍ଡିଆ ଭଳି ହେଇଯାଇଛି ତାର। ଏଇଟା ଆକ୍ଚୁଆଲି ଖଣ୍ଡିଆ ହେଇକି ଏମିତି ହେଇଯାଇଛି। କୋକୋ, ଆ ଆ ଆ। ତାର କେତେ କେତେ ଆଖି ଦେଖୁନାହାନ୍ତି, କେତେ କେତେ ଆଖି ତାର। ନାଇଁ ନାଇଁ ନାଇଁ, ଭିତରେ ରହ ତୁ। ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କୁ ମୋ ଚ୍ୟାନେଲରେ ସ୍ୱାଗତ କରୁଛି। ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ମୋ ଚ୍ୟାନେଲଟିକି ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ରେ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ କି ମୁଁ ଯେତେବେଳେ ବି ଯେକୌଣସି ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣମାନେ ଦେଖିପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଆଜି ତ ଆକ୍ଚୁଆଲି ହେଉଛି ସୋମବାର। ସୋମବାର ତ ଆଜି ପୁରା ସାଧା, ଜମା ବି ଭାତ ଯିବନି। ତ ଚାଲନ୍ତୁ, ତଥାପି ସେଇ ଭିତରେ ବି ମୁଁ ଆପଣମାନଙ୍କୁ କିଛିଟା ଭିଡ଼ିଓ ବନେଇକି ଦେଖେଇବି, କାହିଁକିନା ଏଇଟା ତ ମୋର ଡେଲି ବ୍ଲଗ୍। ତ ଡେଲି ବ୍ଲଗ୍ ମାନେ ତ ମୋର ଡେଲି ରୁଟିନ୍ ନିଶ୍ଚିନ୍ତ ଭାବରେ ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ କ'ଣ ସବୁ ରହୁଛି, ତ ସେଇ ଜିନିଷଟା ମୁଁ ଆପଣମାନଙ୍କୁ ଦେଖାଉଛି। ଆପଣମାନେ ଜମା ବି ବୋରିଂ ହେବେନି, ବିରକ୍ତ ବି ହେବେନି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ ଆଉ ଦେଖିବା ଆଜି ଦିନ ସାରା କେମିତି କ'ଣ କାମ ରହୁଛି, କ'ଣ ସବୁ କାମ ରହୁଛି। ଚାଲନ୍ତୁ ଦେଖିବା। କ'ଣ ଖାଉଛ?
ବାଦାମ।
ବାଦାମ?
ବାଦାମ।
ବାନାନା, ବାନାନା କହୁଛି ବା। ବାନାନା ଖାଉଛ? ବାନାନାକୁ ଓଡ଼ିଆରେ କ'ଣ କହନ୍ତି?
ବାନାନ କଦଳୀ।
କଦଳୀ। ତମ କଦଳୀ ଭଲ ଖାଇଦିଅ। ଗୁଗୁର କଦଳୀ ଭାରି ପ୍ରିୟ ନା ଗୁଗୁ? କଦଳୀ ତମର ଭାରି ପ୍ରିୟ। ଚୋପା ଛଡ଼େଇ ଦିଅ। ଏଇଟା ହେଉଛି ଆମ ବାରି କଦଳୀ ନା ଗୁଗୁ? ଚୋପା ଛଡ଼େଇ ଦିଅ, ଖାଇଦିଅ, ଖାଇଦିଅ, ଜଲ୍ଦି ଜଲ୍ଦି ଖାଇଦିଅ। ଦେଖି, ମୁଁ ବାହାର କରିଦେଉଛି। ହୁଁ। ସେଇଟା ଖାଇବ ଅନାମା? ଗୋଟାଟା ଏମିତି ନେଇଗଲା, ଅଧାଟା ମୋତେ ଦେଇଦେଉଛି। ନାଇଁ, ଆଉ ଖାଆନି, ସେଇ ଗୋଟେ ଖାଇଦି।
ଥଣ୍ଡା ହବ।
ଲୁଚେଇ ଦଉଛି ପଛପଟେ। ତୁ କଣ ବେଶୀ ସିଆଣିଆ? କଣ ଦେବି? ମୁଁ ଖାଇବିନି ତ। ନାଇଁ, ତୁ ସେଇଟା ଖା, ସେଇଟା ଖାଇଦେ, ଖାଇଦେ, ସେଇଟା ଖାଇବୁ ପଛରେ।
ଖାଇବେନି।
ଖାଇବ ବୋଲି ନାଇଁ କଣ, ମୁଁ ଦାନ୍ତ ଘଷୁଛି ସବୁଦିନ। ଏଇଟା ଖାଇବ ବୋଲି ଏଇଟା ବିକଳରେ ପାଟିରେ ଭର୍ତ୍ତି କରିଦେଲା। ଦେଖୁନ, ପାଟି କିନ୍ତୁ ଫୁଲେଇକି ଅଛି ସେ। ଗୁଗୁ, ସେଇଟା ଦେ, ମୁଁ ଖାଇଦେବି, ଦେ ଦେ, ତୋର ଫାଳେ ମୋର ଫାଳେ। ଗୁଗୁ, ଦେ, ତୋର ଫାଳେ ମୋର ଫାଳେ। ଟେଷ୍ଟି କହିଦେଲେ ଟିକେ ଟେଷ୍ଟି। ହାତରେ କରିଦଉନ।
ସମାନ ହେଇକି ଆସିଲେ ସେ ନିଜେ ନିଜେ କରିଦିଅନ୍ତେ।
ଥିବେ ତ ମୁଁ ଏଇଠି ଗୋଟେ ଜାଗାରେ ବାହାର କରିଦେଇଛି ବେସନ। ତାପରେ ଯାହା ବି ଆମର ଗୁଣ୍ଡ ମସଲା, ମାନେ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଲଙ୍କା ଗୁଣ୍ଡକୁ ଛାଡ଼ିକି, କାରଣ ଗୁଗୁ ଖାଇବ ତ ସେଥିପାଇଁ ମୁଁ ଏଥିରେ ଲଙ୍କା ଗୁଣ୍ଡ ଜମା ବି ପକେଇନି। ଆମର ଏଇଟା ଦେଖିପାରୁଥିବେ ଯେ ରେଡ଼୍ କଲର୍ଟା, ମୁଁ ଏଇଟା ଆକ୍ଚୁଆଲି କାଶ୍ମୀର ଚିଲି ପକେଇଛି ଟିକେ କଲର୍ ପାଇଁ। ଆଉ ବାକି ଆମର ଯାହା ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଟିକେ ଗୋଲମରିଚ ଗୁଣ୍ଡ, ହଳଦୀ ଗୁଣ୍ଡ ଆଉ ସ୍ୱାଦ ଅନୁସାରେ ଲୁଣ ସବୁ ପକାଇ ଦେଇଛି। ଏବେ ମୁଁ ତାକୁ ପାଣି ପକାଇକି ଗୋଳେଇ ଦେବି। ଗୋଳେଇ ସାରିକି ତାପରେ କୋବିକି ଯେଉଁ ରଖିଛି ଧୋଇକି, ଛାଣିକି, ତ ସେଇ କୋବିଟାକୁ ପକାଇଦେବି। ଦେଖିପାରୁଥିବେ, ମୁଁ ଏଠି ତେଲ ବି ବସେଇଛି ଆଉ ତେଲ ବି ଆମର ଏବେ ତାତିଗଲାଣି। ଚାଲନ୍ତୁ ଏବେ କୋବି ପକାଇବା। ଦେଖନ୍ତୁ, ମୁଁ ଏବେ ଭଲ ଭାବରେ ତାକୁ ଗୋଳେଇ ଦେଉଛି। ଚାଲନ୍ତୁ ଏବେ ଛାଣିବା। କୋବିଟା ଟିକେ କ୍ରିସ୍ପି ରହିବ ବୋଲି ମୁଁ ତାପରେ ଟିକେ ପକାଇ ଦେଉଛି କର୍ଣ୍ଣଫ୍ଲୋର୍ ଗୁଣ୍ଡ। ଏଠି ମୁଁ 2 ଚାମଚ ପକାଇଦେବି। ଏବେ ତାକୁ ଭଲ ଭାବରେ ଗୋଳେଇ ଦେବି। ତେଲ ତାତିଲାଣି, ତ ମୁଁ ଏବେ କୋବି ଛାଣିବି। ଯେହେତୁ ଆଜି ସୋମବାର, ତ ଆଜି ପୁରା ସାଧା। ଆଉ ଯେତେ ପ୍ରକାର ସାଧାର ଆଇଟମ୍ ହେଲେ ବି ସୁଦ୍ଧା ଭାତ ଯିବନି। ଆଇଁଷ ଟିକେ ହେଇଗଲେ ଭାତ ପୁରା ସର୍ଟ ସର୍ଟ ପଳେଇବ। ଆପଣମାନେ ସମସ୍ତେ ଜାଣିଥିବେ, ଯେଉଁମାନେ ଆଇଁଷ ଖାଉଛନ୍ତି, ଆଇଁଷ ଯେଉଁମାନଙ୍କର ପ୍ରିୟ, ତ ସମସ୍ତେ ଜାଣିଥିବେ। ତ ସେଇଥିପାଇଁ ଆଜି ଭାବିଲି କି ନାଇଁ, ଆଜି ଭାତ ରାନ୍ଧିକି ଦେଖିପାରୁଥିବେ, ଭାତ ଆମର ଏଠି ଫୁଟୁଛି। ତ ଭାତ ରାନ୍ଧିକି, ମାନେ ସଜ ପଖାଳ ଭାତ, ତା ସହିତ ଟିକେ ପାଗ, ଟିକେ ଭଜା ଭଜି ଯାହା କି ଛଣାଛଣି, ତ ବହୁତ ଭଲ ଲାଗେ ଖାଇବା ପାଇଁ। ଖାସ କରି ବର୍ଷା ଦିନ ତ ଆମର ଛଣାଛଣି ଖାଇବା ପାଇଁ ବେଶୀ ଭଲ ଲାଗେ। ଚାଲନ୍ତୁ ଏବେ ମାନେ ଜଲ୍ଦି ଜଲ୍ଦି ଛାଣିଦେବା, ତାପରେ ଆଉ କ'ଣ ସବୁ କାମ ରହୁଛି ମୁଁ ଆପଣମାନଙ୍କୁ ସେଇଟା ସେୟାର କରିବି। ଚାଲନ୍ତୁ, ଭିଡ଼ିଓକୁ ପ୍ରଥମରୁ ଶେଷ ଯାଏଁ ନିହାତି ଭାବରେ ଦେଖନ୍ତୁ। ଆଉ ଆପଣଙ୍କୁ ଭଲ ଲାଗୁଛି ନା ନାହିଁ, ଆପଣମାନେ ମୋତେ କମେଣ୍ଟ ମାଧ୍ୟମରେ ନିହାତି ଭାବରେ ଜଣାନ୍ତୁ। ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ମୋ ଚ୍ୟାନେଲ୍ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ପକୋଡ଼ି ପାମ୍ପଡ଼ ଏବେ ମୋର ରେଡ଼ି ହେଇଗଲା ଛଣାଛଣି ହେଇକି। ଏବେ ଚାଲନ୍ତୁ ଟମାଟୋ ବାଇଗଣ ପୋଡ଼ିବା, ଆଳୁ ବି ସିଝେଇବି। ଚାଲନ୍ତୁ, ଦେଖିପାରୁଥିବେ ମୁଁ ଏଇତିକ ବାଇଗଣ ପୋଡ଼ିବି। ଭାତଟା ଆଉ ଟିକେ ହେବ। ସୋମବାର ଦିନ ଆକ୍ଚୁଆଲି ବହୁତ ଚିନ୍ତା, ରୋଷେଇ କ'ଣ ହେବ। ଆଉ ଅଲଗା ଦିନ ତ ଆଇଁଷ ହେଇଯାଏ, ସୋମବାର ଦିନ କିନ୍ତୁ ଭାରି ଚିନ୍ତା। ଭାତ ତ ଜମା ଯିବନି, ଆଉ ଯେତେ ଚେଷ୍ଟା କଲେ କ'ଣ ହେବ, ଭାତ ଜମା ଯିବନି।